ପଇସା ନେଉଛନ୍ତି ହକ୍, କିନ୍ତୁ ରୋଗୀକୁ ଠିକ୍ ଚିକିତ୍ସା ଦିଅ, ରୋଗୀଟି କେମିତି ସୁସ୍ଥତା ଅନୁଭବ କରୁ। ମୋର ଭଳିଆ ଏମିତି ରାସ୍ତାରେ ମୋ ବୟସ ବର୍ତ୍ତମାନ 52 ବର୍ଷ।
କର।
ମୋ ଘର ଯାଜପୁର। ମୁଁ ଏବେ ଭୁବନେଶ୍ୱରରେ ରହୁଛି। ପୁଅ ପାଠ ପଢ଼ୁଛି ଡିଏଭି ସ୍କୁଲରେ, ଆଉ ଏଇଠି ଭଡ଼ା ନେଇକି ରହୁଛି।
କ'ଣ ହେଇଥିଲା ସମସ୍ୟା?
ମୋର ଆଜ୍ଞା ଡାଇବେଟିସ୍ ଥିଲା। ଡକ୍ଟରକୁ ଦେଖେଇଥିଲି କଟକ କର ହସ୍ପିଟାଲରେ। ସେ କହିଥିଲେ ଯେ ଆପଣଙ୍କର ଡାହାଣ ପଟ ଆଖିଟା କାଟରାକ୍ଟ ହେଇଯାଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ଆଉ ସେ ମୋତେ କହିଥିଲେ, ଜଣେ ଡକ୍ଟରକୁ ଦେଖେଇଲି ଯେ ସେ ମୋତେ କହିଲେ ଆଖି ଟେରା ଯେହେତୁ ଅଛି, ଟେରାଟାକୁ ସିଧା କରିବା, ତାପରେ କାଟରାକ୍ଟ ଅପରେସନ୍ କରିବା। ମୁଁ ଯେଉଁଥିରେ ରାଜି ହେଲି ନାହିଁ। ଏ ବୟସରେ ଟେରାକୁ ସିଧା କରିବାର କ'ଣ ଆବଶ୍ୟକ ଅଛି? ମୋର ମେନ୍ ତ ଏମ୍ ହେଉଛି ଆଖିକି କେମିତି ଦେଖା ହେବା ଦରକାର, କାଟରାକ୍ଟ ଅପରେସନ୍ଟା ହେବା ଦରକାର। ସେ ଦୃଷ୍ଟିକୋଣରୁ ମୁଁ ଆଉ ସେଠି ଇଜି ଫିଲ୍ କଲି ନାହିଁ। ତେଣୁ ମୁଁ ଆଉ ଜଣଙ୍କଠୁ ପଚାରିଲି, ସେ ମୋତେ କହିଲେ ଯେ ଡକ୍ଟର ଅଗ୍ରୱାଲ ହସ୍ପିଟାଲ ଯାଅ, ସେଠି ଭଲ ଭଲ ଡକ୍ଟର ସବୁ ଅଛନ୍ତି, ସେ ଭଲ କରିବେ କାଟରାକ୍ଟ ଅପରେସନ୍। ମୁଁ ଦେଖିଲି ଗାଁ ଗହଳିରେ ବି କାଟରାକ୍ଟ ଅପରେସନ୍ ହେଉଛି, ତେଣୁ ମେଜର କାହିଁକି କିଛି ହେବ, ସେଇ ଆଶା ରଖିକି, ଗୋଟେ ଭରସା ରଖିକି ଯାଇଥିଲି କର ହସ୍ପିଟାଲ, ନାଇଁ, ଡକ୍ଟର ଅଗ୍ରୱାଲ ହସ୍ପିଟାଲକୁ ଯାଇଥିଲି।
କୋଉଟା?
ଆମର ଲିଙ୍କ ରୋଡ଼ କତିରେ ଅଛି, ଯେଉଁଟା କଟକ ଲିଙ୍କ ରୋଡ଼ କତିରେ ଡକ୍ଟର କର ହସ୍ପିଟାଲ, ଡକ୍ଟର ଅଗ୍ରୱାଲ ହସ୍ପିଟାଲ। ସେଠି ଯାଇକି ଡକ୍ଟର ପୂଜା କିଶୋରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ମୁଁ ଭେଟିଥିଲି। ମୋତେ କହିଲେ ସେଇଠି ପୂଜା କିଶୋରୀକୁ ଭେଟନ୍ତୁ ମ୍ୟାଡ଼ାମ୍। ମୁଁ ଭେଟିଥିଲି। ସେ ଦେଖିଲେ, ଦେଖିକି କହିଲେ ଆଖିରେ ଆମର କାଟରାକ୍ଟ ହେଇଛି, କାଟରାକ୍ଟ ଅପରେସନ୍ କରିଦେବା, ଠିକ୍ ହେଇଯିବ। ହେଲା, ଯେହେତୁ ଆଖିଟା ଗୋଟେ ଆଖିରେ ତୁମେ ବେଶୀ ଫୋକସ୍ କର ନା, ଟେରା ଯେହେତୁ ସେ ଆଖିର ପୋଜିସନ୍ ଇଏ ନାହିଁ, ତଥାପି ମଧ୍ୟ 80% କରବାଲା ବି ସେୟା କହିଥିଲା ଯେ 80% ଭିଜିବୁଲ୍ ହେଇଯିବ, ବାକି ଚଷମା ଫଷମା ପିନ୍ଧିଲେ ଠିକ୍ ହେଇଯିବ। ତେଣୁ ମୁଁ ସେଇ ହିସାବରେ ଗଲି, ଅପରେସନ୍ କଲି। ମୋତେ 30 ତାରିଖ ଦିନ ଅପରେସନ୍ କଲେ। ₹42,070 ତାଙ୍କର ଟାର୍ଗେଟ୍ ଥିଲା, ତାକୁ ପଇସା ଦିଆହେଲା ତାଙ୍କୁ। ମୋର କାର୍ଡ଼ ଗୋଟେ ଥିଲା, ସେ କାର୍ଡ଼ରେ 40,000 କଟିଲା, ଆଉ 2,000 କେତେ ଟଙ୍କା ମୋ ହାତରୁ ଦେଲି। ପ୍ଲସ୍ ଟେଷ୍ଟ ଫେଷ୍ଟ କରିବା ପାଇଁ ଯାହା ଲେଖିଥିଲେ, 5-7 ହଜାର ଟଙ୍କା ଖର୍ଚ୍ଚ କରିକି ମୁଁ ଯାଇକି ସେଠି ପହଞ୍ଚିଲି। ଅପରେସନ୍ଟି କଲେ। ତାର 5 ତାରିଖ ମୋତେ ଦେଲେ ଡେଟ୍ ଯେ ତୁମେ ଆସିକି ଆଉ ଥରେ ରିଭ୍ୟୁ କରିବ, ଚେକଅପ୍ କରିବ। ମୁଁ 5 ତାରିଖ ଗଲାବେଳକୁ କହିଲେ, ଆରେ ଏୟାର ବବଲ୍ ଛାଡ଼ି ଯାଇଛି, ଆଉ ଗୋଟେ କାମ କରିବା, ଗୋଟେ ଷ୍ଟିଚ୍ ଦେବାକୁ ପଡ଼ିବ ଆଖିରେ, ନଦେଲେ ଲେନ୍ସ ଖସିଯିବ, ଏ କରିବ ସେ କରିବ। ଠିକ୍ ଅଛି ମ୍ୟାଡ଼ାମ୍। ମୁଁ 5 ତାରିଖ ଫେରିଲି, 6 ତାରିଖ ଦିନ ଗଲି। 6 ତାରିଖ ଦିନ ମୋର ଅପରେସନ୍ କଲେ। ଜୁଲାଇ ମାସ, ମାନେ ଏଇଟା ହେଉଛି 30 ଜୁଲାଇ, ତ 5 ଅଗଷ୍ଟରେ ଯାଇଥିଲି, ତ 6 ଅଗଷ୍ଟରେ ସେ ଏଗେନ୍ ମୋତେ ଅପରେସନ୍ କଲେ। That two local ନିଶା ଦେଲେ। ମୁଁ କହିଲି ମ୍ୟାଡ଼ାମ୍, ଯେଉଁମାନେ ଲୋକାଲ୍ ନିଶା ଦେଉଥିଲେ, ମୁଁ ତାଙ୍କୁ କହିଲି ଆଜ୍ଞା, ଯେଉଁ ଏଇଠି ଯେଉଁ ଦେଉଥିଲେ ମୋତେ କଷ୍ଟ ହେଉନଥିଲା, ମୋତେ ଏଇଠି ନହେଲେ ଦିଅନ୍ତୁ। ସିଏ ଆଉ ଦେଲେନି, ଖାଲି କହିଲେ ନାଇଁ, ଡ୍ରପ୍ ପକେଇକି ଅପରେସନ୍ କରିବି, ମାନୁଆଲ୍ ଅପରେସନ୍। ସେ ହାତରେ ଅପରେସନ୍ କଲେ, 45 ମିନିଟ୍ର ଅପରେସନ୍। ବହୁତ ପେନ୍ ହେଇଛି ଆଜ୍ଞା, ମାନେ ଡୋଳା ଭିତରେ ଯାହା ହେଉଥାଏ, ମୋତେ ଛୁଞ୍ଚି ଖାଲି 30-40 ଥର ଫୋଡ଼ିଲା ଭଳିଆ ଲାଗିଲା ମୋତେ, ଖାଲି ବିନ୍ଧୁଥାଏ ଆଖି ଗୁଡ଼ା। କିନ୍ତୁ ମୁଣ୍ଡ ହଲେଇଲା ବେଳକୁ ମାରିଥାନ୍ତି, ଆଖିକି ସିଧା ରଖ, ଏମିତି ଗଲା ନା, ଏମିତି କର ନା। ଯେ ଯାହା ହଉ ମୋର କଷ୍ଟମଷ୍ଟ କେମିତି କଲେ, 3ଟା ଷ୍ଟିଚ୍ ଆଖିରେ ଡୋଳାରେ ପକେଇଲେ। ପକେଇକି ତାପରେ ଦେଖିଲେ ଡୋଳାରେ ଆଖିରେ ଷ୍ଟିଚ୍ ଠିକ୍ ଅଛି। କହିଲେ 12 ତାରିଖ ଆସ। ଡ୍ରପ୍ ଫ୍ରପ୍ ଯାହା ଦେଇଛନ୍ତି ମୁଁ ତାକୁ ପକାଉଥିଲି। ପରେ 12 ତାରିଖ ଦିନ ଗଲି। 12 ତାରିଖ ଦେଖିଲେ ନା ଠିକ୍ ଅଛି, 18 ତାରିଖ ଦେଖିଲେ ଠିକ୍ ଅଛି। ଏଇଭଳିଆ ମୋତେ ବହୁତ ଥର ଡକେଇଛନ୍ତି, ମୁଁ ବହୁତ ଥର ଯାଇଛି। ଏବଂ ଡେକିଲା ପରେ ମଧ୍ୟ ସେ କହିଲେ ଠିକ୍ ଅଛି, ଦେଢ଼ ମାସ ପରେ ଆଖି ଡୋଳାର ଷ୍ଟିଚ୍ ଖୋଲା ହେବ। ତାପରେ ଷ୍ଟିଚ୍ ଖୋଲା ଦିନ ଯାଇଥିଲେ, ଷ୍ଟିଚ୍ ବି ସେ ଖୋଲିଲେ, କହିଲେ ଡୋଳା ବି ଠିକ୍ ଅଛି। ମୋତେ ଆଉ କହୁନାହାନ୍ତି ସେତେବେଳକୁ ଆଖିର ଡୋଳାଟା ଆଉ ଗୋଲେଇ ନାହିଁ, କିଛି ଅଂଶ କଟିଯାଇଛି। ମୁଁ ଯେତେବେଳେ ପଦାକୁ ଆସିଲି, ମୁଁ ସବୁବେଳେ ଦେଖିଲି ଯେ ମାନେ ଗାଡ଼ି ଚଲାଇବା, ଯେତେବେଳେ ରାସ୍ତାରେ ଗଲାବେଳକୁ ଲାଇଟ୍ ପଡ଼ିଲା ବେଳକୁ ଆଖିକି ଆଉ ଦେଖାହେଉନି କିଛି, ମାନେ ଜୁଳୁଜୁଳିଆ ପୋକ ବାହାରିଲା ଭଳିଆ ବାହାରି ଯାଉଛି। ଏକ୍ସେସ୍ ଲାଇଟ୍, ମାନେ 100 ୱାଟ୍ ବଲ୍ଟା 1 କିଲୋ ୱାଟ୍ ବଲ୍କୁ ଦେଖିଲେ ଯେମିତି ଲାଗେ ଆଖିକି, ସେଇଭଳିଆ ମୋତେ ଲାଗୁଛି। ମୁଁ କହିଲି ଏମିତି କ'ଣ ହେଉଛି? ମୁଁ ଭାବୁଛି ବୋଧେ ନୂଆକିରି କାଟରାକ୍ଟ ଅପରେସନ୍ ହେଇଛି ବୋଧେ, ଏଇଟା କିଛି ଦିନ ଗଲେ ଠିକ୍ ହେଇଯିବ। କିନ୍ତୁ ମୁଁ ଦେଖିଲି ଯେତେବେଳେ 7 ମାସ ହେଲାଣି ଆଉ ଗୋଟେ ସେଇଭଳିଆ ହେଉଛି, ମୁଁ ସେ ଚଷମା ବି ପିନ୍ଧି ପାରୁନି। ହଁ, ତେଣୁ ବାଧ୍ୟ ହେଇକି ମୁଁ ବହୁତ ଅନେକ ଡକ୍ଟରଙ୍କ ସହିତ ମୁଁ କନସଲ୍ଟ କଲି ଯେ ସେମାନେ କହିଲେ ଡକ୍ଟର ଅଶୋକ ନନ୍ଦ ଓଡ଼ିଶାରେ ଜଣେ one of the best doctor, ଆଉ ତାଙ୍କ ସର୍ଜରୀ ହ୍ୟାଣ୍ଡ ହେଉଛି ବହୁତ ବଢ଼ିଆ I specialist, ତାଙ୍କୁ ତୁମେ ଦେଖା ଟିକେ। ସେଇଥିପାଇଁ ଅଶୋକ ନନ୍ଦକୁ ଦେଖେଇଲି, 28 ତାରିଖ ଦିନ ଦେଖେଇଲି। ଦେଖିଲା ପରେ ସିଏ ଆଖି ଦେଖିଲେ, ଦେଖିଲା ପରେ କହିଲେ ଆରେ ଡୋଳା ତୋର ଗୋଲେଇ ନାହିଁ, ଡୋଳାର କିଛି ଅଂଶ କଟିଯାଇଛି,
ତାହେଲେ ମାନେ ଅବ୍ୟବସ୍ଥା ହେତୁ।
ତେଣୁ ଲାଇଟ୍ ପାସ୍ କରିଯାଉଛି, ତେଣୁ ବର୍ତ୍ତମାନ ତାକୁ ରିପେୟାରିଂ କରିବାକୁ ପଡ଼ିବ। କେମିତି ସାର୍ ରିପେୟାରିଂ କରିବା? ନା ଆଖିରେ ଗୋଟେ କ'ଣ ପିପୁଲ ପ୍ଲାଷ୍ଟିକ୍ ଗୋଟେ କ'ଣ ଅଛି ଲେଖିକି ଦେଲେ ସେ ଆଡ଼ଭାଇସ୍ରେ, ସେଇଟାକୁ କରିବାକୁ ପଡ଼ିବ। ଆଉ ତୁ ଗୋଟେ କାମ କର, ଯେଉଁଟା ମୁଁ ତୋତେ ପଠେଇଲି କାଗଜଟା, ତୁ ମୋତେ ହ୍ୱାଟ୍ସଆପ୍ରେ ପଠେଇଦେ, ନହେଲେ ସେ ଜିନିଷଟା ମୋତେ ମଗେଇବାକୁ ପଡ଼ିବ, ମଗେଇକି ମୁଁ ତୋ ଅପରେସନ୍ଟା ଆଖିର କରିବି, ଟିକେ ପେନ୍ ହେବ।
ଡାକ୍ତର ଯୋଉ ଆପଣଙ୍କ ଯୋଉ ସମସ୍ୟା ହେଲା, ଡାକ୍ତର ଅଭିଜ୍ଞତା ନଥିଲେ ନା ମାନେ ଅବହେଳା ପାଇଁ ଏସବୁ ସମସ୍ୟା?
ମୋତେ ଲାଗୁଛି କ'ଣ ଆ ଉପରେ କହିବା ଆଜ୍ଞା, ଡାକ୍ତର ତ ଡାକ୍ତର, ଆମେ ତ ଯାଇଛୁ ଡାକ୍ତର କତିରେ, ତାପରେ ଏଡ଼େ ବଡ଼ ଅନୁଷ୍ଠାନରେ ଏଇଭଳି ଡାକ୍ତରକୁ ସବୁ ରଖିଛନ୍ତି, ଜଣେ କେବେ ଭାବିପାରିବ ଯେ ଏଇଭଳି ଅନୁଷ୍ଠାନ ଏଇଭଳିଆ ଡାକ୍ତର ନଥିବେ ବୋଲି? ଜଣେ କେମିତି ଭାବିବ ଆଜ୍ଞା? ଆମେ ତ ଭାବିବୁ ଯେ ସବୁ ଡକ୍ଟର ଭଲ ବୋଲି। ଆଉ ଡକ୍ଟର ଯଦି ଏଇ ଜିନିଷ କରିଛ, ତୁମେ କହିବା କଥା ତୁମ ଡୋଳାରୁ କିଛି ଅଂଶ ନାହିଁ, ଜଣେ ଡକ୍ଟର, ଆନାଦର ଡକ୍ଟର, ଜଣେ one of the best doctor ଓଡ଼ିଶାରେ ଅଶୋକ ନନ୍ଦ ସାର୍, ହଁ, ତାଙ୍କ ଚିକିତ୍ସା, ତାଙ୍କ ଦେଖା ପାଇବା ବି କଷ୍ଟକର। ମୁଁ ବହୁ କଷ୍ଟରେ ହାତ ଗୋଡ଼ ଧରିକି କେମିତି ମୋ ନମ୍ବରଟା କରିକି 28 ତାରିଖ ଦିନ ମୁଁ ଦେଖେଇଲି। ସିଏ ଦେଖିଲା ପରେ, ଜାଣିଲା ପରେ ଦେଖିଲା ଯଦି ମୋର କାଟ୍ରାକ୍ଟ ଅପରେସନ୍ ହେଲା, ଫେର ଆନାଦର ସର୍ଜରୀ କ'ଣ ପାଇଁ ଦରକାର ଆଜ୍ଞା? ଏକା 30,000 40,000 ଟଙ୍କା ଏଗେନ୍ ଫେର ଖର୍ଚ୍ଚ ହେବ, ମୁଁ କେଉଁଠୁ ଆଣିକି ଖର୍ଚ୍ଚ କରିବି?
ଆପଣଙ୍କର ଯୋଉ କହୁଛନ୍ତି ଯେ ଆଇ ଡୋଳା କଟି ଯାଇଛି, ସେଇଟା ଆଗରୁ କଟିଥିଲା ନା ଏଇ ଅପରେସନ?
ଏ ଅପରେସନ୍ ବେଳେ, ଅପରେସନ୍ ଏମାନେ ଷ୍ଟିଚ୍ କରିଥିଲେ ନା ତିନିଟା ଡୋଳାରେ।
ତାହେଲେ ଅବହେଳା ପାଇଁ।
ଡାକ୍ତରର ସମ୍ପୂର୍ଣ୍ଣ ଅବହେଳା, ସେଇଥିପାଇଁ ମୁଁ ସଫର ରହିଲି ଆଜି। ମୁଁ ଚାହୁଁଛି ଡକ୍ଟର ଯେହେତୁ ଈଶ୍ୱରଙ୍କର ଦ୍ୱିତୀୟ ରୂପ ଏବଂ ରୋଗୀମାନେ ଭଗବାନ ବୋଲି ମାନନ୍ତି ଡାକ୍ତରକୁ, ଯାହା କହିଦେବେ, ବିଷ ଦେଇଦେଲେ ବି ସେ ବଟିକା ଭାବି ରୋଗୀ ଖାଇଥାନ୍ତି। ସେ ବିଶ୍ୱାସରେ ବିଷ ଦିଅନ୍ତୁନି। ପଇସା ନେଉଛନ୍ତି ହକ୍, କିନ୍ତୁ ରୋଗୀକୁ ଠିକ୍ ଚିକିତ୍ସା ଦିଅ, ରୋଗୀଟି କେମିତି ସୁସ୍ଥତା ଅନୁଭବ କରୁ, ମୋର ଭଳିଆ ଏମିତି ରାସ୍ତାରେ ଅନ୍ଧ ହେଇକି ନ ବୁଲୁ।